6:30 ପାଖାପାଖି ନାଇଁ? ତ ଆମକୁ ଦେଢ଼ ଘଣ୍ଟେ, ଘଣ୍ଟେ 40 ମିନିଟ୍ ଖଣ୍ଡେ ଲାଗିଲା। ତ ଘଣ୍ଟେ 40 ମିନିଟ୍ ଖଣ୍ଡେ ଆମକୁ ଲାଗିଲା। ତ ଆଜି ପ୍ରଥମ ଗୁରୁବାର କାର୍ତ୍ତିକ ମାସର। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା। ଇଏ ଆପଣ ଦେଖୁଛନ୍ତି ମାଆଙ୍କ ମନ୍ଦିର ପାଖରେ ଏକ ଗୋଟେ ପୋଖରୀ ରହିଛି। ତ ପ୍ରଥମେ ଏଇଠି ଆମେ ଗୋଡ଼ ହାତ ଧୁଆ ଧୁଇ କରିବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଏଠାରେ ଗୋଡ଼ ହାତ ଧୋଇ ତାପରେ ଆମେ ମନ୍ଦିର ଭିତରକୁ ଯିବା। ପୂଜା କରିବା ପାଇଁ ବର୍ତ୍ତମାନ ଆମେ ଭୋଗ କିଣାକିଣି କରିବୁ। ତ ବର୍ତ୍ତମାନ ଆମେ ଆସି ଭୋଗ ଦୋକାନରେ ପହଞ୍ଚି ଯାଇଛୁ। ତ ଦେଖିବା କ'ଣ କେମିତି ନେଉଛନ୍ତି। ବର୍ତ୍ତମାନ ଭୋଗ ଦୋକାନରେ ପହଞ୍ଚି ଯାଇଛୁ, ଏଠାରୁ ଭୋଗ କିଣି ନେବା, ତାପରେ ଯିବା। ଆମ ନନାଙ୍କ ଅପେକ୍ଷାରେ ଅଛୁ। ତ ବର୍ତ୍ତମାନ ଆମର ଭୋଗ କିଣା ସରିଲା, ତ ମନ୍ଦିର ଭିତରକୁ ଯିବା ମାଆଙ୍କ ଦର୍ଶନ ପାଇଁ। ଆମେ ମାଆଙ୍କ ଦର୍ଶନ କରିସାରିଲୁଣୁ। ତ ବର୍ତ୍ତମାନ ଆମେ ଚାରିପାର୍ଶ୍ୱ ବୁଲିକି ଦେଖିବା ସବୁ କ'ଣ କ'ଣ ଅଛି। ତ ଇଏ ଆପଣ ଦେଖୁଛନ୍ତି ଆମର ଯେଉଁ ସେବକ ପଣ୍ଡା ରହିବା ପାଇଁ ସବୁ ରୁମ୍ ହେଇଛି, ଲେଖାଯାଇଛି ଦୁଆର ସାମ୍ନାରେ। ତ ଇଏ ଆପଣ ଦେଖୁଛନ୍ତି, ଏଇଟା ହେଲା ଭୋଗ ଦୋକାନ, ମା ଶାରଳା ଭୋଗ ଭଣ୍ଡାର।
ନାଇଁ ନାଇଁ, ମାରିବେ।
କଳ୍ପବଟ। ଇଏ ଆପଣ ଦେଖୁଛନ୍ତି, ଏଠାରେ ମାନସିକ ସବୁ ଆମର ବନ୍ଧାଯାଏ। ଶଙ୍ଖା ଦେଖୁଛନ୍ତି, ବନ୍ଧା ଯାଇଛି ସବୁ। ମାନସିକ କଲେ କଳ୍ପବଟ ବୃକ୍ଷରେ ଡୋରି ବାନ୍ଧିଛନ୍ତି ସମସ୍ତେ। ଦୀପ ଷ୍ଟାଣ୍ଡ କରାହେଇଛି। ମାନସିକ ଆପଣ ଚାହିଁଲେ ଏଠାରେ ଦୀପ ଲଗେଇ ପାରିବେ। ଏଠାରେ ଆପଣଙ୍କର ବିଜ୍ଞାପନ ସବୁ ଦିଆଯାଇଛି, ଯାହା ନୀତି ନିୟମ ସବୁ ରହିଛି, ଦେଖୁଛନ୍ତି ବୋର୍ଡ଼ରେ ଲେଖାଯାଇଛି। ମାଆଙ୍କ ଦର୍ଶନ କଲା ପରେ ଆମେ ବାହାରକୁ ବାହାରିଲୁ, ତାପରେ ଗୋରଖନାଥ ଯିବୁ। ତ ଟିକେ ବାହାରେ ବର୍ତ୍ତମାନ ଜଳଖିଆ କରିନେବା। ତ ଇଏ ଆପଣ ଦେଖୁଛନ୍ତି ଶାରଳା ମନ୍ଦିର ବାହାରର ଦୃଶ୍ୟ। ଏ ସବୁ ଗାଡ଼ି ପାର୍କିଂ ପାଇଁ ଜାଗା। ତ ଯିବା ବର୍ତ୍ତମାନ ଜଳଖିଆ ଟିକେ କିଛି କରିନେବା, ତାପରେ ବାହାରିବା। ଏପଟେ ଦେଖନ୍ତୁ, ଶାରଳା ମନ୍ଦିର ବାହାରେ ମଧ୍ୟ ଗୋଟେ ମନ୍ଦିର ଅଛି। ଆମର ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ଏଠାରେ ଟିକେ ଜଳଖିଆ କରିନେବା, ଇଟିଲି ତରକାରୀ, ତାପରେ ଆମେ ବାହାରି ଯିବା ପୁଣି ଗୋରଖନାଥ।
ଗୋରଖନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି, ଗାଡ଼ି ଆମର ଷ୍ଟାଣ୍ଡରେ ରହିଲା। ତାପରେ ଏବେ ଯିବା ଭିତରକୁ। ଆପଣ ଦେଖୁଛନ୍ତି, ପଛପଟେ ସବୁ ଏଠି ବତକ ରଖିଛନ୍ତି, ପ୍ରାୟ ବୁଲୁଛନ୍ତି। ତ ଯିବା ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଭିତରକୁ। ଆପଣ ଦେଖୁଛନ୍ତି, ମୋ ବାଁ ସାଇଡ଼ରେ ମନ୍ଦିର ଆପଣଙ୍କୁ ଦେଖାଯାଉଛି। ତ ଯିବା, ଚାଲନ୍ତୁ ବୁଲିବା, ଦେଖିବା କ'ଣ କେମିତି। ଏବେ ତ ଭିଡ଼ କମ୍ ଅଛନ୍ତି, ନହେଲେ ଏଠାରେ ପ୍ରବଳ ଭିଡ଼ ବି ମଧ୍ୟ ହୁଏ। କୌଣସି ଯେଉଁ ଆଗକୁ ସବୁ ପର୍ବ ସବୁ ହୁଏ, ତାଙ୍କର ପାଳନ କରାଯାଏ। ଆଗରୁ ମଧ୍ୟ ମୁଁ ଥରେ ଆସିଥିଲି। ତ ଦେଖୁଛନ୍ତି, ସବୁ ସାଇକେଲ ଗାଡ଼ି ପାର୍କିଂ ପାଇଁ ସବୁ ଜାଗା କରାହେଇଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଇଏ ଆପଣ ରୋଡ଼ର ବାଁ ସାଇଡ଼ରେ ସବୁ ଆମର ଭୋଗ ଦୋକାନ ସବୁ ଲାଗିଛି। ତ ବର୍ତ୍ତମାନ ଆମେ ଆସି ଆମର ମନ୍ଦିର, ଗୋରଖନାଥ ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ଭିତରକୁ ପ୍ରବେଶ କରିବା। ଦେଖୁଛନ୍ତି, ସବୁ ଶଙ୍ଖା ଆମର ବନ୍ଧା ଯାଇଛି, ଯେଉଁ କଛା ସବୁ ମାନସିକ, ଯେଉଁମାନେ ମାନସିକ କରିଛନ୍ତି, ତ ସେମାନେ ସବୁ ଆଣିକି ବାନ୍ଧିଛନ୍ତି। ଇଏ ଆମର ରହିଲା ଦୀପ ଜାଳିବା ପାଇଁ, ଯେଉଁମାନଙ୍କର ଦୀପ ଜଳାଯାଏ। ଆପଣ ଦେଖୁଛନ୍ତି ମୋ ପଛପଟେ ମନ୍ଦିର। ତ ବର୍ତ୍ତମାନ ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଗୋରଖନାଥ ମନ୍ଦିର ପରିସର ଭିତରକୁ ପ୍ରବେଶ କରିବାକୁ ହେଲେ ଆପଣ ଆମେ ଗୋଟେ ଗେଟ୍ ତାପରେ ପ୍ରବେଶ କଲୁ, ଆଉ ଗୋଟେ ଗେଟ୍ ଏପଟେ ଆପଣ ଦେଖୁଛନ୍ତି, ଇଏ ଗୋଟେ, ଆଉ ଗୋଟେ, ଟୋଟାଲ ତିନୋଟି ଗେଟ୍ ଅଛି। ପୋଖରୀରେ ମାଛ ବି ମଧ୍ୟ ପ୍ରବଳ, କିନ୍ତୁ ମାଛକୁ ଏଠାରେ କେହି ମାରନ୍ତିନି, ବରଂ ଯିଏ ଯାହା ଆଣନ୍ତି ଏଠାରେ ଖାଇବାକୁ ଦିଅନ୍ତି। ଆପଣ ଦେଖୁଛନ୍ତି ମନ୍ଦିର କେମିତି କଳାକୃତିରେ ସଜା ହେଇଛି। ବର୍ତ୍ତମାନ ସମୟରେ ଏମିତି ତିଆରି କରିବା ବି କଷ୍ଟ। ସବୁଠାରୁ ତାତ୍ପର୍ଯ୍ୟର କଥା ହେଉଛି, ଦେଖୁଛନ୍ତି ବର ସିଅ ମଧ୍ୟ ମନ୍ଦିର ଅଧା ପର୍ଯ୍ୟନ୍ତ ମାଡ଼ି ଯାଇଛି, କିନ୍ତୁ ମନ୍ଦିରର କିଛି କ୍ଷତି ହେଇନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ବରଗଛ ମନ୍ଦିର ଦେହରେ ମାଡ଼ିଯାଇଛି, ଫେର ବି ମନ୍ଦିରର କିଛି ଏମିତି କ୍ଷତି କରିନି। କେମିତି ତିଆରି ହେଇଛି, ମାନେ ଭାବିଲେ ଆମକୁ ସୁଦ୍ଧା ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ କେତେ ଉଚ୍ଚତା, ମିନିମମ୍ 50-60 ଫୁଟ ଉଚ୍ଚତା ହେବ। କେତେ ସୁନ୍ଦର କଳାକୃତି ସବୁ ମନ୍ଦିରରେ କରାହେଇଛି। ଆମର ବୁଲା ସରିଲା, ଆମେ ଶାରଳା ଗୋରଖନାଥ। ତ ଆପଣ ଦେଖିଲେ ଗୋରଖନାଥ ମନ୍ଦିର କେମିତି କଳା ସଂସ୍କୃତିରେ ପୁରା ଗଢ଼ା, ଯାହାକି ବର୍ତ୍ତମାନ ସମୟରେ ଏଭଳି ମନ୍ଦିର କରିବା ଅସମ୍ଭବ। ତ ଚାଲନ୍ତୁ, ରହୁଛି। ଏବେ ଆମେ ଘରକୁ ବାହାରିଲୁ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜରୁର ଲେଖନ୍ତୁ। ରହୁଛି।
ନମସ୍କାର। ମାନେ ଆମେ ଶାରଳା ଆମର ଗୋରଖନାଥ ଦର୍ଶନ କଲା ପରେ ଆମର ଘରକୁ ଫେରିଲା ସମୟରେ, ଆମର ଭଦ୍ରେଶ୍ୱର ଫେରିଲା ସମୟରେ, ଆମର କଟିକଟା ରୋଡ଼କୁ ଯିବା ସମୟରେ ତ ଆମେ ଦେଖିବାକୁ ପାଇଲେ ଆମ କରିଲ ଗ୍ରାମ ପଞ୍ଚାୟତର ତପ୍ତିକଣା ଗାଁ କହୁଛନ୍ତି ନନା। ତ ସେଠାରେ ଆପଣ ଦେଖିବାକୁ ପାଇବେ ହରଚଣ୍ଡୀଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇକି ଦେଖାଉଛି। ମୁଁ ଆଗରୁ ତ କେବେ ଆସିନି, ତ ବର୍ତ୍ତମାନ ଆମକୁ ବୁଲିକି ଦେଖିବା କ'ଣ କେମିତି ସବୁ ଅଛି, କ'ଣ କ'ଣ ଅଛି। ତ ଚାଲନ୍ତୁ। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓଟି ସମାପ୍ତ କରିଦେଇଥିଲି, କିନ୍ତୁ ଯେହେତୁ ମୁଁ ଦେଖିବାକୁ ପାଇଲି ହରଚଣ୍ଡୀଙ୍କ ମନ୍ଦିର, ତ ପୁଣି ଭାବିଲି ଭିଡ଼ିଓଟି ବନେଇବା। ତ ଚାଲନ୍ତୁ ଏବେ ଆରମ୍ଭ କରିବା, କ'ଣ କ'ଣ ସବୁ ମନ୍ଦିର ପରିସର ଭିତରେ ଅଛି। ତ ଚାଲ ଦେଖିବା। ଦେଖା ନବଗ୍ରହ, ଆପଣ ନଅଟି ଗ୍ରହ ଦେବାଦେବୀ ଦେବୀ ଆମର ପୂଜା ପାଉଛନ୍ତି, ଦେଖୁଛନ୍ତି ଭିତରେ। ଇଏ ହେଉଛନ୍ତି ମା ହରଚଣ୍ଡୀ। ଆପଣ ଦେଖୁଛନ୍ତି ମନ୍ଦିର ବା ତାର ବାହାର ପଟରୁ ପଛପଟର ଦୃଶ୍ୟ ଇଏ। ପଛପଟ ଗେଟ୍, ତ ପଛପଟ ଗେଟ୍ରେ ଦେଖିବାକୁ ପାଇବେ ପଛପଟେ କାଠରେ ଭଲ ଏକ ବାଉଣ୍ଡ୍ରି ରକମ ଡିଜାଇନ୍ କରାହେଇଛି ସବୁ। ବିରାଟ ବଡ଼ ପୋଖରୀ ମଧ୍ୟ ଅଛି। ଭୋଗ ଦୋକାନ, ତ ଯେତେବେଳେ ହେଉଥିବ ପୂଜାପୂଜି ତ ଏଠାରେ ଲାଗୁଛି ଭୋଗ ମିଳେ।